ମତୁଆଲାଗୁଡ଼ା ଜୟପାଟଣା PWD ରାସ୍ତାର ଉନ୍ନତିକରଣ ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଠିକାଦାର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ନାକେଦମ ହେଉଛନ୍ତି। ଉକ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 17 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। କିନ୍ତୁ ଠିକାଦାର କାର୍ଯ୍ୟ ଆରମ୍ଭ କରି ରାସ୍ତାରେ ମେଟାଲ ଡଷ୍ଟ ଗୁଣ୍ଡ ଗୁଡ଼ିକ ଦୀର୍ଘ ଦିନ ହେବ ଛାଡ଼ି ଦେଇଛନ୍ତି। ରାସ୍ତାରେ ପାଣି ସିଞ୍ଚନ କରୁନଥିବାରୁ ଡଷ୍ଟ ଗୁଣ୍ଡ ଗୁଡ଼ିକ ରାସ୍ତାରେ ଏଣେତେଣେ ଉଡ଼ିବାରେ ଲାଗିଛି, ଯାହାଫଳରେ ଛାତ୍ରଛାତ୍ରୀ, ବାଇକ୍ ଆରୋହୀ, ଦୋକାନୀ ତଥା ପଥିକମାନେ ନାକେଦମ ହେଉଛନ୍ତି। ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ଉକ୍ତ ରାସ୍ତା କାମରେ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ନଥିବା ବେଳେ ମନ ମୁତାବକ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଠିକାଦାର ଏବଂ ନିର୍ବାହୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହିଭଳି ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି।
ଆଜିକି 15-20 ଦିନ ଯେନ୍ ପ୍ରକାର କାମ କରିଛନ୍ ମାନେ ସେ କାମ ତ ଯାହା କରୁଛନ୍ କରୁଛନ୍, ଇ ଡଷ୍ଟ ଯେନ୍ ଉଡୁଛେ, ଟ୍ରକ୍ ବସ୍ ଆସିଲେ ଆମର ଏଇ ସ୍କୁଲ ପିଲା ଛୁଆମାନେ ପଡ଼ିଗଲା ଲୋକେ ଖାଲି ଉପରେ ଗାଞ୍ଚା ଢାବି ହଉଛନ୍। ଆମର ଏଇ ଦୋକାନ ବଜାର ତ ନେଇ କୁହନା, ପୁରା ଡଷ୍ଟ ଢାବି ହେଇଗଲା ବେଲେ ଲୋକ ହନ୍ତସନ୍ତ ହେଇଯାଉଛନ୍ ଆଜ୍ଞା।
ରାସ୍ତା ତ ଆଜ୍ଞା ଗୁଣ ଛାଡ଼ି ଯେନ୍ତା ଉଡ଼ି ଯାଉଛି ଯେ କହିଲେ ନି ସରକାର, ପୁରା ଅନ୍ଧାର ପୁରା ଦିଶୁଛେ, ଗାଡ଼ି ମଟର ଯେନ୍ତା ଚାଲୁଛେ ଯେ ପୁରା ଟାଉନ୍ ଇଟା ଢୁଡ଼ମେଇ ହେବା ବେଲେ ନି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ସହ ତୁଳସୀରାମ ଛତିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।